ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 17 ତାରିଖ ମେ ମାସ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 24 ଘଣ୍ଟା ପାଇଁ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଘଡ଼ଘଡ଼ି ସହ ବର୍ଷା ପବନ ସମ୍ଭାବନା। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ପାଣିପାଗ ବିଭାଗ ଦେଲା ଖୁସି ଖବର। ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ, ଖୁବ୍ ଶୀଘ୍ର ବଦଳିବ ପାଗ। ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଆରବ ସାଗରର କିଛି ଅଞ୍ଚଳ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରର ବହୁ ଅଞ୍ଚଳ, ସମଗ୍ର ନିକୋବର ଦ୍ୱୀପପୁଞ୍ଜ ଏବଂ ଶ୍ରୀ ବିଜୟପୁରମ ସହ ଆଣ୍ଡାମାନ ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। କାରଣ ବର୍ତ୍ତମାନ ସାମୁଦ୍ରିକ ତାପମାତ୍ରା ଅଧିକ ରହୁଛି। ଯଦିଓ ଏହି ଆକଳନ 4 ଦିନ ଆଗ ପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1। ଗତବର୍ଷ ମେ 24ରେ କେରଳରେ ପହଞ୍ଚିଥିଲା ମୌସୁମୀ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଥିବା ଲଘୁଚାପଟି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଭାବେ ସକ୍ରିୟ ରହିବା ସହ ଦକ୍ଷିଣ ପଶ୍ଚିମ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ପରବର୍ତ୍ତୀ ଖବର, 5 ଘଣ୍ଟା ପାଇଁ ଆକାଶର ବଦଳିବ ରଙ୍ଗ, ଦିଶିବ ଲାଲଚନ୍ଦ୍ର। ଅଗଷ୍ଟ 27 ଓ 28 ତାରିଖ ରାତିରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହି ସମୟରେ ଚନ୍ଦ୍ର ଲାଲ ଦେଖାଯିବ, ଯାହାକୁ ରକ୍ତଚନ୍ଦ୍ର କିମ୍ବା ବ୍ଲଡ ମୁନ୍ ବୋଲି କୁହାଯାଏ। ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେବ। ଏହାର ପ୍ରଭାବ ଭାରତରେ ମଧ୍ୟ ଆଂଶିକ ଭାବରେ ଦୃଶ୍ୟମାନ ହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ଆସିଯାଏ। ସୂର୍ଯ୍ୟକିରଣ ସିଧାସଳଖ ଚନ୍ଦ୍ରରେ ପହଞ୍ଚିବାକୁ ବାଧା ଦେଇଥାଏ। ପୃଥିବୀର ବାୟୁମଣ୍ଡଳ ଦେଇ ଯାଉଥିବା ଲାଲ କିରଣ ଚନ୍ଦ୍ରରେ ପହଞ୍ଚିଥାଏ, ଯାହାଦ୍ୱାରା ଚନ୍ଦ୍ର ଲାଲ କମଳା ରଙ୍ଗର ଦେଖାଯାଇଥାଏ। ଏହି ବିରଳ ଦୃଶ୍ୟକୁ ରକ୍ତଚନ୍ଦ୍ର କୁହାଯାଏ। ଏହି ଚନ୍ଦ୍ରଗ୍ରହଣ ପ୍ରାୟ 5 ଘଣ୍ଟା ଧରି ରହିବ। ଏହି ସମୟରେ ଅନେକ ପର୍ଯ୍ୟାୟ ରହିବ, ଯେଉଁଥିରେ ଉପଛାୟା, ଆଂଶିକ ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାମିଲ ରହିଛି। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଲାଲ ଦେଖାଯିବ, ଯାହାକୁ ବିଶେଷ ମୁହୂର୍ତ୍ତ ଭାବେ ବିବେଚନା କରାଯାଏ। କିଛି ଲୋକଙ୍କ ପାଇଁ ଏହା ଚମତ୍କାର ସୁଯୋଗ ହେବ। ଭାରତର କିଛି ସ୍ଥାନରେ ଏହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିବା ବେଳେ ଆଉ କିଛି ସ୍ଥାନରେ ଦୃଶ୍ୟମାନ କମ୍ ରହିବ। ପରବର୍ତ୍ତୀ ଖବର, ପକେଟ ଉପରେ ଚଡ଼କ, କାଲିଠୁ ଓଡ଼ିଶାରେ ମହଙ୍ଗା ହେବ ବସ୍ ସଫର। ଜାଣନ୍ତୁ କେଉଁ ବସ୍ରେ କେତେ ଭଡ଼ା ବଢ଼ିଲା। ରାଜ୍ୟରେ ସାଧାରଣ ଖାଉଟି ଓ ଯାତ୍ରୀଙ୍କ ଉପରେ ଆରମ୍ଭ ହୋଇଯାଇଛି ମହଙ୍ଗା ମାଡ଼। ତେଲ ଦର ବୃଦ୍ଧିର ପ୍ରଥମ ଝଟକା ସ୍ୱରୂପ କାଲିଠାରୁ ସାରା ଓଡ଼ିଶାରେ ବସ୍ ଭଡ଼ା ବୃଦ୍ଧି ପାଇବାକୁ ଯାଉଛି। ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ ବୋଲି ଅଲ୍ ଓଡ଼ିଶା ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ ନିକଟରେ ଡିଜେଲ ଦର ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି, ଯାହାଫଳରେ ବସ୍ ମାଲିକମାନେ ଆଉ କ୍ଷତି ସହିବା ସ୍ଥିତିରେ ନାହାନ୍ତି। ଏ ସମ୍ପର୍କରେ ପରିବହନ ବିଭାଗକୁ ଚିଠି ଦିଆଯାଇ ସରକାରଙ୍କ ସହ ଆଲୋଚନା ଶେଷ ହୋଇଛି। ସରକାରୀ ଅନୁମୋଦନ ପରେ କାଲିଠାରୁ ହିଁ ଏହି ନୂତନ ଦର ତୁରନ୍ତ ଲାଗୁ କରାଯିବ। ସୂଚନାଯୋଗ୍ୟ, ଶେଷଥର ପାଇଁ 1 ମାର୍ଚ୍ଚ 2024ରେ ବସ୍ ଭଡ଼ା ବଢ଼ିଥିଲା। ତାପରଠାରୁ ଟାୟାର, ମୋବିଲ, ଇନ୍ସୁରାନ୍ସ ଏବଂ ଟୋଲ୍ ଫି ସବୁକିଛି ମହଙ୍ଗା ହୋଇଥିବାରୁ ଏହି ନିଷ୍ପତ୍ତି ନେବା ଅପରିହାର୍ଯ୍ୟ ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି କଲେ କେନ୍ଦ୍ର ସରକାର। ବୁଧବାର କେନ୍ଦ୍ର ସରକାର 2026-27 ଖରିଫ ଋତୁ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ପ୍ରତି କ୍ୱିଣ୍ଟାଲ 72 ଟଙ୍କା ବୃଦ୍ଧି କରିବାକୁ ଅନୁମୋଦନ ହୋଇଛି, ଯାହା ପ୍ରତି କ୍ୱିଣ୍ଟାଲ 2441 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସଂଶୋଧିତ ହାର ଅନୁଯାୟୀ ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3369 ଟଙ୍କାରୁ ବୃଦ୍ଧି କରାଯାଇ 2441 ଟଙ୍କା କରାଯାଇଛି। ଯେତେବେଳେ 2026-27 ଖରିଫ ବିପଣନ ଋତୁ ପାଇଁ ଏ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସମାନ ପରିମାଣରେ ବୃଦ୍ଧି କରାଯାଇ 2461 ଟଙ୍କା କରାଯାଇଛି, ଯାହା ସାଧାରଣତଃ ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଆରମ୍ଭ ହୁଏ। ଏହି ନିଷ୍ପତ୍ତିକୁ ଘୋଷଣା କରିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ତେଲ ସଙ୍କଟ ମଧ୍ୟରେ 10 ଗୁଣ ବଢ଼ିଲା ଇଭି ବୁକିଂ, ସୋରୁମର ଅସମ୍ଭାଳ ଭିଡ଼। ରାଜ୍ୟରେ ଟ୍ୱିନ୍ ସିଟି ସମେତ ବିଭିନ୍ନ ପ୍ରାନ୍ତରେ ତେଲ ସଙ୍କଟ ଜାରି ରହିଛି। ଲୋକେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। କେଉଁଠାରେ 200 ଟଙ୍କା ତ କେଉଁଠାରେ 1000 ଟଙ୍କାର ପେଟ୍ରୋଲ ମିଳୁଛି। ବିଭିନ୍ନ ପ୍ରାନ୍ତରେ ତେଲ ଟାଙ୍କି ଶୁଖିବା ଯୋଗୁଁ ତେଲ ପକାଇବାରେ ଲୋକ ନିରାଶ ହେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ଇ ଯାନ ବିକ୍ରି ଉପରେ ମୁହାଁ ହୋଇଛି। ଗତ 2 ଦିନ ହେବ ଇଭି ସୋରୁମ୍ ଗୁଡ଼ିକରେ ଲୋକମାନେ ଅସମ୍ଭାଳ ଭିଡ଼ ଲଗାଉଛନ୍ତି। ଇଭି ବୁକିଂ 2ରୁ 10 ଗୁଣା ଯାଏ ବଢ଼ିଥିବା ଡିଲରସିପ୍ରେ ଗୁଡ଼ିକ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଖଣ୍ଡଗିରିରେ ଏକ ନାମୀ କମ୍ପାନୀର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ତେଲ ସଙ୍କଟ ଯୋଗୁଁ ଲୋକେ ଏବେ ଇଭି କିଣା ପ୍ରତି ଆକୃଷ୍ଟ ହେଉଛନ୍ତି। ଗତ 2 ଦିନରେ ସୋରୁମରେ ଭିଡ଼ ଦେଖାଯାଉଛି। ଯୁଦ୍ଧ ସ୍ଥିତିରେ ଲୋକେ ଇଭି କିଣା ପ୍ରତି ବେଶ ଆଗ୍ରହ ଦେଖାଉଥିବା ମାତ୍ରେ ତେଲ ସଙ୍କଟ ଯୋଗୁଁ ଗତ 2 ଦିନ ହେବ ସୋରୁମରେ ଅପ୍ରତ୍ୟାଶିତ ଭିଡ଼ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, 60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନସନ ପାଇବେ ଚାଷୀ। ବୃଦ୍ଧାବସ୍ଥା ବେଳେ ସୁରକ୍ଷା ଯୋଗାଇବ ଏହି ଯୋଜନା। ଚାଷ କାର୍ଯ୍ୟରେ ପରିଶ୍ରମ ତ ବହୁତ ରହିଛି, କିନ୍ତୁ ବୟସ ବଢ଼ିବା ସହିତ ଶରୀର ପୂର୍ବ ଭଳି ସାଥ ଦିଏ ନାହିଁ। ଏ କଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା ଭଳି କାମ କରେ। ପ୍ରାୟତଃ ଚାଷୀମାନେ ନିଜର ସାରା ଜୀବନ ମାଟିକୁ ସୁନା କରିବାରେ ଲଗାଇ ଦିଅନ୍ତି, କିନ୍ତୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁରକ୍ଷାକୁ ନେଇ ଚିନ୍ତା ସବୁବେଳେ ଘାରିଥାଏ। ଏ ସ୍କିମ୍ ସେହି ଚିନ୍ତାକୁ ଦୂର କରିବାର ଏକ ମାଧ୍ୟମ ଅଟେ। ଏଥିରେ ବହୁତ କମ୍ ପରିମାଣରେ ନିବେଶ କରି ଚାଷୀମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ଏବଂ 60 ବର୍ଷ ବୟସ ପାର ହେବା ମାତ୍ରେ ଏକ ସମ୍ମାନଜନକ ପେନସନର ଅଧିକାରୀ ହୋଇପାରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଶେଷ କରି ସେହି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ପାଖରେ 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଉପଯୋଗୀ ଜମି ରହିଛି। ଏହି ସ୍କିମ୍ରେ ସାମିଲ ହେବା ପାଇଁ ବୟସ ସୀମା 18ରୁ 40 ବର୍ଷ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଯେତେ ଶୀଘ୍ର ଏହି ଯୋଜନା ସହିତ ଯୋଡ଼ି ହେବେ, ପ୍ରିମିୟମର ପରିମାଣ ସେତେ କମ୍ ହେବ। ପରବର୍ତ୍ତୀ ଖବର, ବଢ଼ିଲା ବସ୍ ଭଡ଼ା। ତୈଳ ଦର ବୃଦ୍ଧିର ପ୍ରଥମ ଝଟକା, କାଲିଠୁ ନୂଆ ଭଡ଼ା। ତୈଳ ଦର ବୃଦ୍ଧି ପରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 2 ପଇସା। ଡିଲକ୍ସ ଏସି ଡିଲକ୍ସ ଭଡ଼ା 4 ପଇସା ବଢ଼ିଲା। ସୁପର ଡିଲକ୍ସ ଭଡ଼ା କିଲୋମିଟର ପିଛା 6 ପଇସା ବଢ଼ିଲା। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ବର୍ଦ୍ଧିତ ବସ୍ ଭଡ଼ା। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରକାଶ ଯେ ଅଲ୍ ଓଡ଼ିଶା ବସ୍ ଓନର ଆସୋସିଏସନର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଥିଲେ, ଡିଜେଲ 3 ଟଙ୍କା ବଢ଼ିଲା, ଆମେ ଆଉ କ୍ଷତି ସହିପାରିବୁନି। ପ୍ରତି କିଲୋମିଟର ପିଛା 2 ପଇସା ବଢ଼ିବ ବୋଲି ଦାବି କରାଯାଇଛି। ଶ୍ରେଣୀ ଅନୁସାରେ ଦର ଅଲଗା ହେବ। ଶେଷ ଥର ଭଡ଼ା ବଢ଼ିଥିଲା 16 ମାର୍ଚ୍ଚ 2024ରେ। ତା ପରଠୁ ଟାୟାର, ମୋବିଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା। ଏବେ ଡିଜେଲ 3 ଟଙ୍କା ବଢ଼ିଲା, ତେଣୁ ଦର ବଢ଼ିବ। ପରବର୍ତ୍ତୀ ଖବର, ଖାଇବା ତେଲ ଦାମ ଉପର ମୁହାଁ। ପ୍ରଥମେ ପେଟ୍ରୋଲ, ଡିଜେଲ, ଆଉ ଏବେ ଖାଇବା ତେଲ ପାଳି। ବଜାରରେ ଖାଇବା ତେଲ ଦର ବଢ଼ିଛି। ଗ୍ରେଡ୍ 1 ସୋରିଷ ତେଲ ଦର କିଲୋ ପିଛା 170 ଟଙ୍କାରୁ ବଢ଼ି 175ରେ ପହଞ୍ଚିଛି। ଫଳରେ ବଜାରରେ ତେଲ ଦର 200 ଛୁଇଁଛି। ସେହିପରି ପାମୋଲିନ୍ ତେଲ ଦର ମଧ୍ୟ ବଢ଼ିଯାଇଛି। 15 କେଜି ପାମୋଲିନ୍ ତେଲ ଦର 2400ରୁ ଏବେ 2495 ଟଙ୍କା ହୋଇଛି। ଇଏ ହେଉଛି ଗୋଦାମ ସ୍ଥିତ। ହେଲେ ବଜାରରେ ତେଲ ଦର 5ରୁ 10 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ବର୍ଦ୍ଧିତ ଖାଇବା ତେଲ ଦରକୁ ନେଇ ଏବେ ଆକଳରେ ପଡ଼ିଛନ୍ତି ଗ୍ରାହକ। ସେପଟେ ତେଲ ଦର ବଢ଼ିବା ପଛରେ ଆମଦାନୀ ଡ୍ୟୁଟି ବଢ଼ିବାକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯୁଦ୍ଧ ଯୋଗୁଁ ଏଭଳି ହେଉଛି, ଯେଉଁଥିପାଇଁ ରେଟ୍ ଚାର୍ଟ ବ୍ୟବସାୟୀଙ୍କୁ ସୁହାଉନି। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା ହେବ ବୋଲି ମହାସଂଘ ସୂଚନା ଦେଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଓ ପେଟ୍ରୋଲ ଡିଜେଲର କଳାବଜାରୀ ଏବେ ହାଣ୍ଡିଶାଳରେ ପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 10 ପରେ ଓଡ଼ିଶା ପହଞ୍ଚିବ ମୌସୁମୀ। ଏଲନିନୋ ପାଇଁ ଅନିୟମିତ ବର୍ଷା, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଗାଡ଼ିବ ଫସଲ। ଓଡ଼ିଶାରେ ଜୁନ୍ 10ରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ, ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଇଏମ୍ଡିର ତାଜା ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁପାରେ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ, ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ୍ 1। ପ୍ରଫେସର ପଶୁପାଳକ କହିଛନ୍ତି, ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପ ଉତ୍ତର ପୂର୍ବରେ ଗତି କରି ମିଆଁମାର ଆଡ଼କୁ ଗତି କରିବ। ଫଳରେ ଓଡ଼ିଶା ଉପକୂଳରୁ ଆର୍ଦ୍ରତା କମିଯିବ। ଜୁନ୍ ପ୍ରଥମ ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ହୋଇପାରେ, ନଚେତ୍ ଛତିଶଗଡ଼ରୁ କେରଳକୁ ଏକ ଟ୍ରଫ୍ ଲାଇନ୍ ଲମ୍ବିପାରେ। ଏହା ପ୍ରଭାବରେ ଜୁନ୍ 10ରୁ 13 ତାରିଖ ଭିତରେ ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିପାରେ। ଏହା ମୌସୁମୀର ସ୍ୱାଭାବିକ ସମୟ। ଯଦି ଲଘୁଚାପ ବିଳମ୍ବ ହେବ, ତେବେ ମୌସୁମୀ ଆଗମନରେ ଆହୁରି 3ରୁ 4 ଦିନ ବିଳମ୍ବ ହୋଇପାରେ। ପରବର୍ତ୍ତୀ ଖବର, ଏସ୍ବିଆଇରେ 800ରୁ ଅଧିକ ପଦବୀ ପାଇଁ ନିଯୁକ୍ତି। କେବଳ ଏହିମାନେ କରିପାରିବେ ଆବେଦନ, ଦରମା ଶୁଣିଲେ ଖୁସିରେ ନାଚିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ 800ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତିଗୁଡ଼ିକ ଚୁକ୍ତିଭିତ୍ତିକ ଭିତ୍ତିରେ କରାଯିବ, ଯାହା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଖୋଲାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏସ୍ବିଆଇର ସରକାରୀ ୱେବସାଇଟ୍ sbi.bank.in ମାଧ୍ୟମରେ 11 ଜୁନ୍ 2026 କିମ୍ବା ତା ପୂର୍ବରୁ ଅନଲାଇନ୍ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ମୋଟ 821 ସମକାଳୀନ ଅଡିଟର ପଦବୀ ପାଇଁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 14 ମେରୁ ଆରମ୍ଭ ହୋଇଛି ଏବଂ 11 ଜୁନ୍ 2026 ପର୍ଯ୍ୟନ୍ତ ଜାରି ରହିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ସରକାରୀ ବିଜ୍ଞପ୍ତି ଉଲ୍ଲେଖ କରାଯାଇଥିବା ପଦବୀ ଅନୁଯାୟୀ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ପ୍ରାଥମିକ ସର୍ତ୍ତ ହେଉଛି, କେବଳ ଅବସରପ୍ରାପ୍ତ ଏସ୍ବିଆଇ ଅଧିକାରୀମାନଙ୍କୁ ସମକାଳୀନ ଅଡିଟର ଭାବରେ ନିଯୁକ୍ତି ଦିଆଯିବ। ଅବସରପ୍ରାପ୍ତ ଏସ୍ବିଆଇ ଅଧିକାରୀ ବିବରଣୀ: ଅବସରସ୍ଥିତ ପ୍ରାର୍ଥୀମାନେ ବିଶେଷତ୍ୱ 60 ବର୍ଷ ବୟସରେ ଏସ୍ବିଆଇ ସେବାରୁ ଅବସର ନେଇଥିବା ଆବଶ୍ୟକ। ଅବସର ସମୟରେ ଗ୍ରେଡ୍ ଅଧିକାରୀମାନେ MMGS 3, SMGS 4 5 କିମ୍ବା TEGS 6 ଦରମା ସ୍କେଲରେ ଅବସର ଗ୍ରହଣ କରିଥିବା ଉଚିତ। ବୟସ ସୀମା: ନୂତନ ନିଯୁକ୍ତି ପାଇଁ ସର୍ବାଧିକ ବୟସ 63 ବର୍ଷ। ଅଧିକାରୀ 65 ବର୍ଷ ବୟସ ପୂରଣ କରିବା ପର୍ଯ୍ୟନ୍ତ ନିଯୁକ୍ତି ଜାରି ରହିପାରିବେ। ପରବର୍ତ୍ତୀ ଖବର, ତୈଳ ସଙ୍କଟ ମଧ୍ୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଡିଜେଲ ଏବଂ ଏଟିଏଫ୍ ରପ୍ତାନୀ ଉପରୁ କମିଲା ଏସ୍ଏଇଡି। ପେଟ୍ରୋଲ ଉପରେ ପ୍ରଥମ ଥର ପାଇଁ ଲାଗିବ ଟ୍ୟାକ୍ସ। ଉତ୍ପାଦ ଶୁଳ୍କର ହାର ଆଉଥରେ ବଦଳାଇ ଦେଇଛନ୍ତି। ଏହାକୁ ନେଇ 15 ମେ 2026ରେ ବିଜ୍ଞପ୍ତି ଜାରି କରାଯାଇଛି। ଏହି ନୂଆ ଦର 16 ମେ 2026 ଅର୍ଥାତ୍ କାଲିଠାରୁ ଲାଗୁ ହୋଇସାରିଛି। ପେଟ୍ରୋଲ ରପ୍ତାନୀ ଉପରେ ଏବେ ପ୍ରତି ଲିଟର ପିଛା 3 ଟଙ୍କା ଏସ୍ଏଇଡି ଲାଗିବ। ଡିଜେଲ ଓ ଏଟିଏଫ୍ ଡିଜେଲ ଉପରେ ଏହି ହାର ପ୍ରତି ଲିଟର ପିଛା 16.5 ଟଙ୍କା ଏବଂ ଏଟିଏଫ୍ ଅର୍ଥାତ୍ ବିମାନ ଇନ୍ଧନ ଉପରେ ପ୍ରତି ଲିଟର 16 ଟଙ୍କା ସ୍ଥିର କରାଯାଇଛି। ଏହି ତିନୋଟି ଯାକ କ୍ଷେତ୍ରରେ Road and Infrastructure Cess RIC ଶୂନ ରହିଛି। ଘରୋଇ ବଜାର ଉପରେ ପ୍ରଭାବ: ଘରୋଇ ବଜାରରେ ବିକ୍ରି ହେଉଥିବା ପେଟ୍ରୋଲ ଏବଂ ଡିଜେଲର ଦର ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ମେ 26ରେ କେରଳ ଛୁଇଁବ ମୌସୁମୀ, ଏହି ଦିନ ଓଡ଼ିଶାରେ ପହଞ୍ଚିବ। ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଉଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ସ୍ୱାଭାବିକ ସମୟଠାରୁ 6 ଦିନ ଆଗରୁ କେବଳ କେରଳ ପହଞ୍ଚିବ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। କହି ରଖୁଛୁ ଯେ ଗତ କାରଣ 2009ରେ ମୌସୁମୀ କେରଳରେ 23 ମେରେ ପହଞ୍ଚିଥିଲା। ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପହଞ୍ଚିପାରେ। ଏଥିପାଇଁ ଅନୁକୂଳ ପରିସ୍ଥିତି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସଦୃଶ୍ୟ ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପୂର୍ବ ଦିଗକୁ ଗତି କରୁଛି। ପରବର୍ତ୍ତୀ ଖବର, 2027ରୁ ଦିଲ୍ଲୀ ରାସ୍ତାରେ ଗଡ଼ିବନି ସିଏନ୍ଜି କି ଡିଜେଲ ଅଟୋ। ବାୟୁ ଗୁଣବତ୍ତା ପରିଚାଳନା ଆୟୋଗର ବଡ଼ ନିଷ୍ପତ୍ତି। 2027ରୁ ଦିଲ୍ଲୀରେ ନୂତନ ସିଏନ୍ଜି ଏବଂ ଡିଜେଲ ଅଟୋ ପଞ୍ଜୀକରଣ ବନ୍ଦ। ଦିଲ୍ଲୀ ଏନ୍ସିଆର୍ରେ ବୃଦ୍ଧି ପାଉଥିବା ପ୍ରଦୂଷଣକୁ ରୋକିବା ପାଇଁ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଏହି ବଡ଼ ନିଷ୍ପତ୍ତି ନେଇଛି। ଦିଲ୍ଲୀ ଏନ୍ସିଆର୍ରେ ଏବେ କେବଳ ବୈଦ୍ୟୁତିକ ତିନି ଚକିଆ ଯାନ ଚାଲିବ। ନୂତନ ସିଏନ୍ଜି ଏବଂ ଡିଜେଲ ଅଟୋ ପଞ୍ଜୀକରଣ ବନ୍ଦ ଆଡ଼କୁ ଗତି କରିପାରେ ଲାଗିଛି। ବାୟୁ ପ୍ରଦୂଷଣ ଉପରେ E3 ଚକିଆ ନୀତି କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ। ଦିଲ୍ଲୀ ଏନ୍ସିଆର୍ କେବଳ L5 electric ତିନି ଚକିଆ ଯାନ ପଞ୍ଜୀକୃତ ହେବ। CAQM କହିଛି ଯେ ଦିଲ୍ଲୀ ଏନ୍ସିଆର୍ ବୈଦ୍ୟୁତିକ ଅଟୋ ଏବଂ ସାମଗ୍ରୀ ଯାନକୁ ପ୍ରୋତ୍ସାହିତ କରାଯିବ। 2027ରୁ ଦିଲ୍ଲୀରେ ଏବଂ 2028ରୁ HBD ଜିଲ୍ଲାରେ କେବଳ E3 ଚକିଆ ପଞ୍ଜୀକରଣ ହେବ। ପରବର୍ତ୍ତୀ ଖବର, ଆକାଶରୁ ବର୍ଷୁଛି ନିଆଁ, ତାତିରେ ସିଝୁଛି ରାଜଧାନୀ। ଗ୍ରୀଷ୍ମ ପ୍ରବାହରେ ଆକାଶରୁ ଯେମିତି ନିଆଁ ବର୍ଷୁଛି, ସକାଳ ହେବା ମାତ୍ରେ ଖରାର ତେଜ ଏତେ ବଢ଼ିଯାଉଛି ଯେ ଘରୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। ଗ୍ରୀଷ୍ମର ପ୍ରଚଣ୍ଡ ପ୍ରକୋପରେ ସାରା ଓଡ଼ିଶା ଜଳୁଥିବା ବେଳେ ରାଜଧାନୀ ଭୁବନେଶ୍ୱର ସ୍ଥିତି ସବୁଠାରୁ ଅଧିକ ସଙ୍ଗୀନ ହୋଇପଡ଼ିଛି। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 38.2 ଡିଗ୍ରୀ ଛୁଇଁଥିବା ବେଳେ ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଛି। ଗୋଟିଏ ପଟେ ପ୍ରଚଣ୍ଡ ରୌଦ୍ରତାପ, ଅନ୍ୟପଟେ ଅସହ୍ୟ ଗୁଳୁଗୁଳି। ଏହି ଦୁଇର ଡବଲ ଆଟାକରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ଟା ପରେ ରାସ୍ତାକୁ ବାହାରିବା ମୁସ୍କିଲ ହେଉଛି। ସାଧାରଣତଃ ଲୋକଙ୍କ ଭିଡ଼ରେ କୋଳାହଳ ଥିବା ମାର୍କେଟିଂ ବିଲ୍ଡିଂ, ଖଣ୍ଡଗିରି ଛକ ଭଳି ସ୍ଥାନ ଦିନବେଳେ ଖାଁ ଖାଁ ଲାଗୁଛି। ପରବର୍ତ୍ତୀ ଖବର, ମେ 18 ଓ 25ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ମେ 18 ଓ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆସନ୍ତା ସୋମବାର ମେ 18 ତାରିଖ ଓ ପରବର୍ତ୍ତୀ ସୋମବାର ମେ 25 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚିଲିକା ମଝିରେ ବୋଟ୍ରୁ ସରିଗଲା ତେଲ, ଟାପୁରେ ଫସିଛନ୍ତି 100ରୁ ଅଧିକ ମତ୍ସ୍ୟଜୀବୀ। ଚିଲିକା ମଝିରେ ବୋଟ୍ରୁ ସରିଗଲା ତେଲ, ଟାପୁରେ ଫସି ରହିଲେ 100ରୁ ଅଧିକ ମତ୍ସ୍ୟଜୀବୀ। ପୁରୀ କୋଣାର୍କ ଅଞ୍ଚଳରୁ ଯାଇଥିବା 40ରୁ ଅଧିକ ଡଙ୍ଗାରେ 100ରୁ ଅଧିକ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ଖବର ଅନୁଯାୟୀ ରାଜ୍ୟରେ କୃତ୍ରିମ ତୈଳ ସଙ୍କଟ ଦେଖାଦେଇଛି। ତୈଳ କମ୍ପାନୀ ଓ ଯୋଗାଣ ବିଭାଗ ତେଲ ମହଜୁଦ ଅଛି କହୁଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ ରାଜ୍ୟ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ଏହାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। କିଛି ଲୋକ ଜୀବିକା ହରାଇବାକୁ ବସିଲେଣି। ତେଲ ମିଳୁନଥିବାରୁ ପୁରୀ ଜିଲ୍ଲା କଣାସ ଅଞ୍ଚଳ ମତ୍ସ୍ୟଜୀବୀ ଚିଲିକା ଭିତରକୁ ମାଛ ଧରିବାକୁ ଯାଇ ସମୁଦ୍ରରେ ଫସି ରହିଥିବା ଜଣାପଡ଼ିଛି। 40ରୁ ଅଧିକ ଡଙ୍ଗାରେ ଶତାଧିକ ମତ୍ସ୍ୟଜୀବୀ ମାଛ ଧରିବାକୁ ଯାଇଥିଲେ। ମାତ୍ର ବୋଟ୍ରୁ ତେଲ ସରିଯିବାରୁ ଚିଲିକା ମଝିରେ ଥିବା କିଛି ଟାପୁରେ ଆଶ୍ରୟ ନେଇଛନ୍ତି। ଡିଜେଲ ଅଭାବରୁ ସେମାନେ ଆସିପାରୁନଥିବା ଫୋନ୍ ଯୋଗେ ପରିବାର ଲୋକଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ୱାର୍ଲଡ ଡେଙ୍ଗୁ ଡେ, 2024 ତୁଳନାରେ 2025ରେ କମ୍ ରୋଗୀ, 5 ବର୍ଷରେ 40,000 ରୋଗୀ ଠାବ। ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗୋଟିଏ ପଟେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ବର୍ଷକୁ 60,000 ରୋଗୀ ବାହାରୁଛନ୍ତି, ସେଠି ଡେଙ୍ଗୁ ରୋଗୀ ସଂଖ୍ୟା କମୁଛନ୍ତି। ଗତ 2024 ତୁଳନାରେ 2025ରେ କମ୍ ସଂଖ୍ୟକ ରୋଗୀ ଚିହ୍ନଟ ହୋଇଛନ୍ତି। 2024ରେ ଡେଙ୍ଗୁ ପଜିଟିଭିଟି ହାର ଟିପିଆର୍ 5% 61% ଥିଲା। 2025-26ରେ ଏହି ହାର 1.83%କୁ ହ୍ରାସ ପାଇଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟର 40,478 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ଖୋର୍ଦ୍ଧା, ବାଲେଶ୍ୱର, କଟକ ଓ ମୟୂରଭଞ୍ଜ ଜିଲ୍ଲା ଅଧିକ ଡେଙ୍ଗୁ ପ୍ରବଣ। ସ୍ୱାସ୍ଥ୍ୟ ବିଭାଗ ତଥ୍ୟ କହୁଛି, ଗତ 5 ବର୍ଷରେ ଡେଙ୍ଗୁରେ ଜଣେ ମରିଛନ୍ତି। 2025 ଶେଷ ସୁଦ୍ଧା ଖୋର୍ଦ୍ଧାରେ 18%, ବାଲେଶ୍ୱରରେ 11%, କଟକ ଓ ମୟୂରଭଞ୍ଜରେ 7% ଲେଖାଏଁ ରୋଗୀ ଥିଲେ। ତେଣୁ ଏସବୁ ଜିଲ୍ଲାରେ ପରୀକ୍ଷା ଓ ସଚେତନତା ବ୍ୟାପକ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.